ପୁଣି ଆଜି ଶୁଦ୍ଧି ହେବେ ଜିତୁ ମୁଣ୍ଡା, ସାମିଲ ହେବେ 400ରୁ ଅଧିକ ଜାତି ଭାଇ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା ଟଙ୍କା ପାଇଁ ନିଜ ଭଉଣୀଙ୍କର ପୋତା ଶବ ଖୋଳି ବ୍ୟାଙ୍କ ନେବା ଘଟଣା ଏବେ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋତା ଯାଇଥିବା ଶବକୁ ମାଟି ତଳୁ ଖୋଳି ବାହାର କରି କଙ୍କାଳକୁ କାନ୍ଧରେ ବୋହି ବୋହି ବ୍ୟାଙ୍କ ନେଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ଦେଶ ସହିତ ଦେଶ ବାହାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଏହି ଘଟଣାରେ ଜିତୁ ମୁଣ୍ଡା ପୋତା ଯାଇଥିବା ଶବ ମାଟି ତଳୁ ଖୋଳି ବାହାର କରିଥିବାରୁ ନିଜ ସମାଜରୁ ବାସନ୍ଦ ହେବା ଭୟରେ ପୁଣି ଥରେ ଶୁଦ୍ଧିକ୍ରିୟା ହେବେ। ମୃତଦେହକୁ ମାଟି ତଳୁ ଖୋଳି ବାହାର କରିବା ଏବଂ ପୁଣି ଥରେ ପୋତିବାକୁ ନେଇ ପୁଣି ଥରେ ଶୁଦ୍ଧିକ୍ରିୟା କରିବା ପାଇଁ ଜିତୁ ମୁଣ୍ଡା ଉପରେ ଚାପ ପଡ଼ିଥିଲା। ଶୁଦ୍ଧି ନହେଲେ ଗାଁରୁ ବାସନ୍ଦ ହେବା ଭୟ ରହିଥିଲା। ଏପରିକି ନିଆଁ ପାଣି ବ୍ୟବହାର ବାରଣ ରହିଛି। ପରିବାର ଲୋକେ ଏନେଇ ବିଚାର ବିମର୍ଶ କରିଥିଲେ। ଯେହେତୁ ମାଟି ଖୋଳି ମୃତଦେହ ବାହାର କରାଯାଇ ପୁଣି ପୋତି ସଂସ୍କାର କରାଯାଇଛି, ସେ ନେଇ ପୁଣି ଥରେ ଗାଁ ଭାଇଙ୍କୁ ନେଇ ଶୁଦ୍ଧ ହେବା ପାଇଁ ପଡ଼ିବ ବୋଲି ନିଷ୍ପତ୍ତି ହୋଇଥିଲା। ଆଜି ଶୁଦ୍ଧିକ୍ରିୟାରେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଛି। ଭୋଜିରେ ହାଣ୍ଡିଆ ସହିତ କୁକୁଡ଼ା ମାଂସ, ଭାତ, ଡାଲମା ହୋଇଛି। ପୁଣି ଆଜି ଶୁଦ୍ଧି ହେବେ ଜିତୁ ମୁଣ୍ଡା, ସାମିଲ ହେବେ 400ରୁ ଅଧିକ ଜାତି ଭାଇ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା ଟଙ୍କା ପାଇଁ ନିଜ ଭଉଣୀଙ୍କର ପୋତା ଶବ ଖୋଳି ବ୍ୟାଙ୍କ ନେବା ଘଟଣା ଏବେ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋତା ଯାଇଥିବା ଶବକୁ ମାଟି ତଳୁ ଖୋଳି ବାହାର କରି କଙ୍କାଳକୁ କାନ୍ଧରେ ବୋହି ବୋହି ବ୍ୟାଙ୍କ ନେଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ଦେଶ ସହିତ ଦେଶ ବାହାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଏହି ଘଟଣାରେ ଜିତୁ ମୁଣ୍ଡା ପୋତା ଯାଇଥିବା ଶବ ମାଟି ତଳୁ ଖୋଳି ବାହାର କରିଥିବାରୁ ନିଜ ସମାଜରୁ ବାସନ୍ଦ ହେବା ଭୟରେ ପୁଣି ଥରେ ଶୁଦ୍ଧିକ୍ରିୟା ହେବେ। ମୃତଦେହକୁ ମାଟି ତଳୁ ଖୋଳି ବାହାର କରିବା ଏବଂ ପୁଣି ଥରେ ପୋତିବାକୁ ନେଇ ପୁଣି ଥରେ ଶୁଦ୍ଧିକ୍ରିୟା କରିବା ପାଇଁ ଜିତୁ ମୁଣ୍ଡା ଉପରେ ଚାପ ପଡ଼ିଥିଲା। ଶୁଦ୍ଧି ନହେଲେ ଗାଁରୁ ବାସନ୍ଦ ହେବା ଭୟ ରହିଥିଲା। ଏପରିକି ନିଆଁ ପାଣି ବ୍ୟବହାର ବାରଣ ରହିଛି। ପରିବାର ଲୋକେ ଏନେଇ ବିଚାର ବିମର୍ଶ କରିଥିଲେ। ଯେହେତୁ ମାଟି ଖୋଳି ମୃତଦେହ ବାହାର କରାଯାଇ ପୁଣି ପୋତି ସଂସ୍କାର କରାଯାଇଛି, ସେ ନେଇ ପୁଣି ଥରେ ଗାଁ ଭାଇଙ୍କୁ ନେଇ ଶୁଦ୍ଧ ହେବା ପାଇଁ ପଡ଼ିବ ବୋଲି ନିଷ୍ପତ୍ତି ହୋଇଥିଲା। ଆଜି ଶୁଦ୍ଧିକ୍ରିୟାରେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଛି। ଭୋଜିରେ ହାଣ୍ଡିଆ ସହିତ କୁକୁଡ଼ା ମାଂସ, ଭାତ, ଡାଲମା ହୋଇଛି। ପୁଣି ଆଜି ଶୁଦ୍ଧି ହେବେ ଜିତୁ ମୁଣ୍ଡା, ସାମିଲ ହେବେ 400ରୁ ଅଧିକ ଜାତି ଭାଇ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା ଟଙ୍କା ପାଇଁ ନିଜ ଭଉଣୀଙ୍କର ପୋତା ଶବ ଖୋଳି ବ୍ୟାଙ୍କ ନେବା ଘଟଣା ଏବେ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋତା ଯାଇଥିବା ଶବକୁ ମାଟି ତଳୁ ଖୋଳି ବାହାର କରି କଙ୍କାଳକୁ କାନ୍ଧରେ ବୋହି ବୋହି ବ୍ୟାଙ୍କ ନେଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ଦେଶ ସହିତ ଦେଶ ବାହାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଏହି ଘଟଣାରେ ଜିତୁ ମୁଣ୍ଡା ପୋତା ଯାଇଥିବା ଶବ ମାଟି ତଳୁ ଖୋଳି ବାହାର କରିଥିବାରୁ ନିଜ ସମାଜରୁ ବାସନ୍ଦ ହେବା ଭୟରେ ପୁଣି ଥରେ ଶୁଦ୍ଧିକ୍ରିୟା ହେବେ। ମୃତଦେହକୁ ମାଟି ତଳୁ ଖୋଳି ବାହାର କରିବା ଏବଂ ପୁଣି ଥରେ ପୋତିବାକୁ ନେଇ ପୁଣି ଥରେ ଶୁଦ୍ଧିକ୍ରିୟା କରିବା ପାଇଁ ଜିତୁ ମୁଣ୍ଡା ଉପରେ ଚାପ ପଡ଼ିଥିଲା। ଶୁଦ୍ଧି ନହେଲେ ଗାଁରୁ ବାସନ୍ଦ ହେବା ଭୟ ରହିଥିଲା। ଏପରିକି ନିଆଁ ପାଣି ବ୍ୟବହାର ବାରଣ ରହିଛି। ପରିବାର ଲୋକେ ଏନେଇ ବିଚାର ବିମର୍ଶ କରିଥିଲେ। ଯେହେତୁ ମାଟି ଖୋଳି ମୃତଦେହ ବାହାର କରାଯାଇ ପୁଣି ପୋତି ସଂସ୍କାର କରାଯାଇଛି, ସେ ନେଇ ପୁଣି ଥରେ ଗାଁ ଭାଇଙ୍କୁ ନେଇ ଶୁଦ୍ଧ ହେବା ପାଇଁ ପଡ଼ିବ ବୋଲି ନିଷ୍ପତ୍ତି ହୋଇଥିଲା। ଆଜି ଶୁଦ୍ଧିକ୍ରିୟାରେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଛି। ଭୋଜିରେ ହାଣ୍ଡିଆ ସହିତ କୁକୁଡ଼ା ମାଂସ, ଭାତ, ଡାଲମା ହୋଇଛି।